ଜାଣନ୍ତୁ ବଲାଙ୍ଗୀର ଗସ୍ତ ସମୟରେ ପ୍ରଧାନମନ୍ତ୍ରୀ କ'ଣ ଖାଇବେ। ଖାଦ୍ୟ ତାଲିକାରେ ରହିଛି ଓଡ଼ିଆ ଖେଚୁଡ଼ି ସାଙ୍ଗକୁ ଗୁଜୁରାତି ତରକାରୀ। ଆସନ୍ତା 15 ତାରିଖରେ ଦିନିକିଆ ଓଡ଼ିଶା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ରାଜ୍ୟ ସରକାରଙ୍କ ଗୃହ ବିଭାଗକୁ ଚିଠି ଲେଖି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ବାବଦରେ ପ୍ରସ୍ତୁତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଧାନମନ୍ତ୍ରୀ ହୁଏତ ଏସବୁ ଖାଦ୍ୟ ଖାଇ ପାରନ୍ତି ଏବଂ ନ ଖାଇ ମଧ୍ୟ ପାରନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ ଓଡ଼ିଶାରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ରହଣି, ଖାଦ୍ୟ ପାନୀୟ, ମେଡ଼ିକିଟ୍ ବ୍ୟବସ୍ଥା ଭଳି ବିଭିନ୍ନ ବିଷୟରେ ପୂର୍ବ ପ୍ରସ୍ତୁତି କରିବାକୁ ଚିଠିରେ ଉଲ୍ଲେଖ ରହିଛି। ପ୍ରଧାନମନ୍ତ୍ରୀଙ୍କ ସକାଳ ଜଳଖିଆଠାରୁ ଆରମ୍ଭ କରି ରାତ୍ରି ଭୋଜନ ପର୍ଯ୍ୟନ୍ତ ଖାଦ୍ୟ ପାନୀୟର ଚିଠା ପ୍ରସ୍ତୁତ କରି ରାଜ୍ୟ ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ବାବଦରେ ପ୍ରସ୍ତୁତି କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପ୍ରଧାନମନ୍ତ୍ରୀ ଶୁଦ୍ଧ ଶାକାହାରୀ ହୋଇଥିବାରୁ ଏସବୁ ପ୍ରସ୍ତୁତ କରି ରଖିବାକୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ମୁଖ୍ୟ ଶାସନ ସଚିବଙ୍କୁ ନିର୍ଦ୍ଦେଶ ହୋଇଛି। ମୋଦିଙ୍କ ଜଳଖିଆ: ପୁହା, ଉପମା, ଇଡଲି, ସାମ୍ବର, ବ୍ରେଡ୍ ବଟର, ମିକ୍ସ ଫ୍ରୁଟ୍ ସହ ସ୍ୱତନ୍ତ୍ର ଚା ସହ ଚିନି ଅଲଗା ପ୍ରସ୍ତୁତ ରଖିବାକୁ କୁହାଯାଇଛି। ମୋଦିଙ୍କ ମଧ୍ୟାହ୍ନ ଭୋଜନ: ଶୁଦ୍ଧ ଶାକାହାରୀ ମୋଦିଙ୍କ ପାଇଁ ମିକ୍ସ ପନିପରିବା ସୁପ୍, ତାୱାରେ ପ୍ରସ୍ତୁତ ହୋଇଥିବା ରୁଟି, ସାଦା ଏବଂ ଜିରା ରାଇସ୍, ଡାଲି, ଦୁଇ ପ୍ରକାରର ତରକାରୀ, କମ୍ ରାଗ ଏବଂ ଅଳ୍ପ ତେଲଯୁକ୍ତ ପନିର ମସଲା, ସାଦା ଦହି ସହିତ ଲେମ୍ବୁ ଏବଂ ବିଭିନ୍ନ ପ୍ରକାରର ସବୁଜ ଫଳମୂଳ ପ୍ରସ୍ତୁତ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ମୋଦିଙ୍କ ରାତ୍ର ଭୋଜନ: ଭେଜ୍ ଖେଚୁଡ଼ି ସହିତ ଗୁଜୁରାତି ପରମ୍ପରା ତରକାରୀ, ରୁଟି, ଡାଲି, ଭାତ, ଦୁଇ ପ୍ରକାରର ତରକାରୀ, ଦହି ଏବଂ ତଟକା ଫଳମୂଳ ରଖିବାକୁ ମୁଖ୍ୟ ଶାସନ ସଚିବଙ୍କୁ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରୁ ନିର୍ଦ୍ଦେଶ ହୋଇଛି। ସେହିଭଳି ମୋଦିଙ୍କ ସହ ଆସୁଥିବା ଭିଆଇପିଙ୍କ ପାଇଁ ଜରୁରୀକାଳୀନ ମେଡ଼ିକାଲ ଚିକିତ୍ସା ବ୍ୟବସ୍ଥା ଥାଏ, ଯଥା ଏ ପଜିଟିଭ୍ ରକ୍ତ ମହଜୁଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏହା ସହ ମୋଦିଙ୍କ କାର୍ଯ୍ୟକ୍ରମ ଏବଂ ରହଣି ପହଞ୍ଚିବା କ୍ଷଣି ଟେଲିଫୋନ୍ ସରବରାହ ବନ୍ଦ କରିବା ଆବଶ୍ୟକ, କାରଣ କୌଣସି ଅପ୍ରୀତିକର ପରିସ୍ଥିତିକୁ ଏଡ଼ାଇବା ପାଇଁ ଏହି ପଦକ୍ଷେପ ଗ୍ରହଣ କରିବାକୁ ନିର୍ଦ୍ଦେଶ। ତ ଦର୍ଶକ ବନ୍ଧୁ, ଓଡ଼ିଶାକୁ ମୋଦି ଯେଉଁ ଏକ ଦିନିଆ ଗସ୍ତରେ ଆସୁଛନ୍ତି, ସେଦିନ ସେ କ'ଣ ଖାଇବେ, କ'ଣ ନ ଖାଇବେ, ତାର ସ୍ୱତନ୍ତ୍ର ତାଲିକା। ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ସଠିକ୍ ଖବରକୁ। ଧନ୍ୟବାଦ।